ଚାଲିଗଲେ କନ୍ଧମାଳ ମିଲିପଡ଼ାର ଯୋଡ଼ାମୁଣ୍ଡ ଶିଶୁ। ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସରେ ଯାତ୍ରା, ଏମ୍ସରେ ହେବ ଚିକିତ୍ସା। ଓଟିଭିରେ ଖବର ପରେ ତତ୍ପରତା ପ୍ରକାଶ କରିଥିଲା ପ୍ରଶାସନ। ପୁଣି ଯନ୍ତ୍ରଣାରେ ଜନନୀ। ଖରାପ ରାସ୍ତା ପାଇଁ କଳାହାଣ୍ଡିରେ ପ୍ରସୂତିଙ୍କ ନିକଟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 6 କିଲୋମିଟର କାନ୍ଧ ଭାରରେ ବୋହିଲେ ସମ୍ପର୍କୀୟ, ପ୍ରାଣ ହରାଇଲା ଗର୍ଭସ୍ଥ ଶିଶୁ। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ଚୋରକୁ ବାନ୍ଧି ନିର୍ଧୁମ ମାଡ଼। ଗ୍ରିଲ୍ କାଟି ଚୋରି କରୁଥିବା ସମୟରେ ଧରିଲେ ଲୋକେ, ଖସିଗଲେ ଅନ୍ୟ ଦୁଇ। ସୁନ୍ଦରଗଡ଼ରେ ହାତୀ ଆତଙ୍କ। କୁଆରମୁଣ୍ଡା ଶିଆଳଜୋର ଗାଁରେ ମା ପୁଅଙ୍କୁ ଦଳିଦେଲା ହାତୀ। ଗାଁକୁ ଯାଇଥିବା ବନ ବିଭାଗ କର୍ମଚାରୀଙ୍କୁ ଲୋକଙ୍କ ଆକ୍ରମଣ ଅଭିଯୋଗ। ଆଜି ପୁରୀରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବଂ ବ୍ରହ୍ମପୁତ୍ର ବନ୍ୟାରେ ଉବୁଟୁବୁ ଆସାମ। ପାଣି ଘେରରେ 17 ଲକ୍ଷରୁ ଅଧିକ ଲୋକ, 2500 ଗାଁ ଜଳବନ୍ଦୀ। ଏବେ ସୁଦ୍ଧା 44 ମୃତ୍ୟୁ।